ଆପଣ ତ କହିଦେଲେ ଲଢ଼େଇ ଫିଲ୍ମକୁ ସଫଳତା ମିଳିଛି, ଆଉ ଏତେ ଲୋକ ଅଛନ୍ତି, ଆପଣମାନେ ଦେଖିକି ମାନେ କ'ଣ କହିଲେ ଇମାଜିନ୍ କରି ହିଁ ପାରୁଥିବେ ମୁଭିଟା କେତେ ଭଲ ହେଇଛି। ଆଉ ସ୍ପେସିଆଲି କ୍ୟାରେକ୍ଟର୍ସ ଯେଉଁମାନେ ପ୍ଲେ କରିଛନ୍ତି, ମାନେ ବହୁତ ବଢ଼ିଆ ସେ କ୍ୟାରେକ୍ଟର୍ସ ପ୍ଲେ କରିଛନ୍ତି। ତ ମାନେ କ'ଣ କହିଲେ ଗୋଟେ ପର୍ସନାଲି ସାଟିସ୍ଫ୍ୟାକ୍ସନ୍ ଲାଗେ ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ରକୁ ଲୋକମାନେ ଭଲ ପାଇବା ଦିଅନ୍ତି। ଆଉ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଏଇ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଯାହା ବି ଆମେ ଭୁଲ ଠିକ୍ କରିଛୁ ସେଇଟାକୁ କ୍ଷମା କରିକି ଓଡ଼ିଆ ସିନେମାକୁ ମାନେ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ଭାଇଙ୍କ ପାଇଁ ପଦେ କଣ କହିବେ?
ଭାଇଙ୍କ ପାଇଁ ଗୋଟେ ପଦ କହିବି ଯଦି, ଲଭ୍ you. ମାନେ କ'ଣ କହିଲ, ଗୋଟେ ମା ପେଟରୁ ନୁହଁ, କିନ୍ତୁ ବୋଧେ ଏ ଲୋକ ମୋ ପାଇଁ ଯେତିକି କରିଛି କିଏ କରିବନି।
Love you too.
ମୁଁ ଭୁବନେଶ୍ୱର ଗଲେ ମୁଁ ଯିବାଠୁ ଆସିବାଠୁ ଖାଇଲାଠୁ ପିଇଲାଠୁ ସବୁ ରେସ୍ପନ୍ସିବିଲିଟି ଏ ଲୋକର। ତ
ମୁଁ ବ୍ରହ୍ମପୁର ଆସିଲେ ସବୁ ରେସ୍ପନ୍ସିବିଲିଟି ତାର, କାହିଁକିନା ଏଇ ସିନେମାରେ ଯେଉଁ ବ୍ରହ୍ମପୁରୀ ଆକ୍ସେଣ୍ଟଟା ମୁଁ କହିଛି, ଇଏ ଟୋଟାଲ୍ ଟାଇମ୍ ଦେଇଛି 4 ଦିନ ତାର ସୁଟିଂ, ତାର କାମ, ତା ପଢ଼ା, ତାର ଫ୍ୟାମିଲି କାମ ସବୁକୁ ମାନେ ହଇରାଣ ହେଇକି ବି ପଛକୁ ପକେଇକି ବି ମୋତେ 4 ଦିନ ଟାଇମ୍ ଦେଇଥିଲା। ମୁଁ ବ୍ରହ୍ମପୁରୀ ଆକ୍ସେଣ୍ଟରେ କଥା ହେବି ଯେମିତି, ବ୍ରହ୍ମପୁରୀ ଭଳିଆ ଲାଗିବି ଯେମିତି, ବହୁତ ଟାଇମ୍ ଦେଇଛି, ବହୁତ ଏଫର୍ଟ ଦିଏ।
ଯଦି କହିବା, ଭାଇଙ୍କର ଯୋଉ ଆକ୍ଟିଂ ଥିଲା, ଆପଣ ତ ଦେଖିଥିବେ ନିଶ୍ଚୟ। ଭାଇଙ୍କର ଯୋଉ ମାସେ ଯୋଉ ତିଆରି ହେବା ପାଇଁ ଯୋଉ ଦାନ୍ତଟା ସମୟ ଲାଗିଲା, ଭାଇଙ୍କର ଦାନ୍ତ ଦେଖିକି କଣ କହିବେ?
ଆଉ ମୁଁ ମାନେ ହଁ ନାଇଁ, ମାନେ କ'ଣ କହିଲେ ଫୁଲି ସାଟିସ୍ଫାଏଡ଼୍।
ଏବେ ତ ଓରିଜିନାଲ ଦାନ୍ତ, ସେତେବେଳେ ନକଲି ଦାନ୍ତ।
ମାନେ କ'ଣ କହିଲେ ସେ କ୍ୟାରେକ୍ଟରକୁ ନେଇକି ଫୁଲି ସାଟିସ୍ଫାଏଡ଼୍। ଯେଉଁ କ୍ୟାରେକ୍ଟରଟା ସେ ପ୍ଲେ କରିଛନ୍ତି ସେ ତାର 100% ମୋ ଭାଇ ଦେଇଛି ସେଥିରେ। ଆଉ ସେଇଟା କ୍ୟାମେରାରେ ଦେଖା ବି ଯାଉଛି, ସ୍କ୍ରିନ୍ରେ ରିଫ୍ଲେକ୍ଟ ବି କରୁଛି ଜିନିଷଟା। ଆଉ ଲୋକମାନେ ବହୁତ ଭଲ ପାଇବା ବି ଦେଉଛନ୍ତି କ୍ୟାରେକ୍ଟରଟାକୁ। ଆଉ ଗୋଟେ character should be like that କି ଆସିକି ମାନେ ନ ପଳଉ, ଲଙ୍ଗ ରନ୍ ଯାଏଁ ରହୁ ଜିନିଷଟା। ଆଉ ଏ କ୍ୟାରେକ୍ଟରଟା ଏମିତି ଗୋଟେ କ୍ୟାରେକ୍ଟର ଯିଏକି ବହୁତ ଲଙ୍ଗ ରନ୍ ଯାଏଁ ରହିବ।
କହିବା ପାଇଁ ଆଉ କିଛି ମିଳୁନି, ଖାଲି ଏତିକି କହିବା ପାଇଁ ଚାହୁଁଛି, ସମସ୍ତେ ଖାଲି ଆସନ୍ତୁ, ସିନେମା ଦେଖନ୍ତୁ। ସିନେମା ହଲ୍ ଯେମିତି ଫୁଲ୍ ହେବା ଦରକାର, ଆଜି ଯେମିତି ପୁରା ହାଉସଫୁଲ୍, ସେମିତି ସବୁଦିନ ହାଉସଫୁଲ୍ ହେବା ଦରକାର। ସମସ୍ତଙ୍କ ଭଲ ପାଇବା ଆମ ଉପରେ ରହିବା ଦରକାର। ନ୍ୟୁ ଇୟର୍ରେ ଆମକୁ ବି ଗୋଟେ, ଆପଣମାନଙ୍କର ବିଜି ସିଡ୍ୟୁଲ୍ ଥିବ, ନ୍ୟୁ ଇୟର୍ରେ ସମସ୍ତେ ବହୁତ ସାରା ପ୍ଲାନିଂ କରିଥିବେ, ତା ଭିତରୁ ଆମକୁ ଟିକେ ଆପଣଙ୍କ ବିଜି ସିଡ୍ୟୁଲ୍ ଭିତରୁ ଟିକେ ଟାଇମ୍ ଦିଅନ୍ତୁ, ଆମ ସିନେମାକୁ ଟିକେ ଟାଇମ୍ ଦିଅନ୍ତୁ। ସିନେମା ହଲ୍ ଆସନ୍ତୁ, ଆମ ସିନେମା ଦେଖନ୍ତୁ। ଜାଣିଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆମ ସିନେମା, କାହିଁକି ନା ଆପଣମାନେ ତ ଜାଣିଥିବେ ଅଶୋକ ପତି ସାର୍ଙ୍କର ଯେତିକି ବି ସିନେମା ଆସେ ସବୁ କିଛି ସୁପରହିଟ୍ ଥାଏ, ଆଉ କିଛି ନା କିଛି ତା ଭିତରେ ଷ୍ଟୋରି ସହିତ ଲେସନ୍ ବି ଥାଏ।
ପାଇଁ ତ ଲୋକମାନେ ଆଜି ପସନ୍ଦ କରୁଛନ୍ତି। ଯେହେତୁ କିଛି ପାର୍ଟ ପାଇଁ ସେନ୍ସର ଡେଟ୍ ଆମର ଇସ୍ୟୁ ରହିଥିଲା, କିଛି ପାର୍ଟ ପାଇଁ ଆମେ ରିଲିଜ୍ କରିପାରିନଥିଲୁ। କିନ୍ତୁ ଯାହା ବି ହଉ, ପ୍ରଡ୍ୟୁସରକୁ ଆଉ ଟିକେ କଷ୍ଟ ସହିବାକୁ ପଡ଼ିଲା, କିଛି ଖର୍ଚ୍ଚ ଆହୁରି ଏକ୍ସଟ୍ରା ବଢ଼ିଗଲା ତାଙ୍କର, କାହିଁକିନା ଗୋଟେ ଡେଟ୍ ଫାଇନାଲ୍ ହେଇସାରିଲା ପରେ ଆଉ ଗୋଟେ ଡେଟ୍କୁ ଯିବାଟା ଭାରି କଷ୍ଟ ହେଇଯାଏ। ତ ତେଣୁ ଯାହା ବି ହଉ, ଫାଇନାଲି ବର୍ତ୍ତମାନ ଦର୍ଶକମାନଙ୍କ ପାଖରେ ପହଞ୍ଚିଛି ଲଢ଼େଇ। ଆଉ ସବୁ ଦର୍ଶକ ହଲ୍ରୁ ବାହାରିଲା ପରେ ଗୋଟିଏ ଜିନିଷ କହୁଛନ୍ତି, ଗୋଟେ ସିନେମା ଦେଖିଲୁ ଆମେ ଏତେ ଦିନ ପରେ, ଗୋଟେ ନିଛକ ଓଡ଼ିଆ କାହାଣୀ ଦେଖିଲୁ, ଯେଉଁଟାକୁ ଆମେ ଆଗ ଟାଇମ୍ରେ ଦେଖୁଥିଲୁ, ଏଇଟିଜ୍ ନାଇଣ୍ଟିଜ୍ରେ ଦେଖୁଥିଲୁ, ଯେଉଁ ଭଳିଆ ପୁରା ପରିବାର ବସିକି ଦେଖୁଥିଲୁ, ସେଇଭଳିଆ କାହାଣୀଟେ ହେଇଛି। ଆଉ ବୋରିଂ ତ ବିଲକୁଲ ବି ନାହିଁ, ପ୍ରତ୍ୟେକ ସିନ୍ ଟୁ ସିନ୍ ପୁରା ଲିଙ୍କ ରହିଛି। ଆଉ ଫାଇଟ୍ ଟିଲ୍ ଡେଥ୍ ମାନେ ଯେଉଁ ୱାର୍ଡ଼ ରଖାହେଇଛି, ଅଶୋକ ପତି ସାର୍ଙ୍କୁ ଧନ୍ୟବାଦ ଯେ ବ୍ରହ୍ମପୁରର ପ୍ରତ୍ୟେକ କର୍ଣ୍ଣରକୁ ସେ ଦେଖେଇଛନ୍ତି, ପ୍ରତ୍ୟେକ ସଂସ୍କୃତିକୁ ଦେଖେଇଛନ୍ତି, ପରମ୍ପରାକୁ ଦେଖେଇଛନ୍ତି, ଖାଇବାକୁ ଦେଖେଇଛନ୍ତି, ଷ୍ଟେସନକୁ ଦେଖେଇଛନ୍ତି, ଐତିହାସିକ ପୀଠକୁ ଦେଖେଇଛନ୍ତି। ପତାଗଡ଼ର ସୁଟିଂ ହେଇଛି, ଧବଳେଶ୍ୱରର ସୁଟିଂ ହେଇଛି। ଆଉ ବଢ଼ିଆ ଲାଗୁଛି ସିନେମା। ଗୋଟେ ଲାଗିଲାନି ଲାଷ୍ଟ ପର୍ଯ୍ୟନ୍ତ ଯେ ଗୋଟେ ଫିଲ୍ମ ଦେଖିଲି, ଏତେ ସମୟ ବସିଗଲି, ଜଣା ପଡ଼ିଲାନି।
କୋର୍ସ ମୁଁ ଏତେ ଏକ୍ସପେକ୍ଟ କରିନଥିଲି କି ଲାଇକ୍ ମୋର ଫର୍ଷ୍ଟ ମୁଭି ଆସିବ, ମୁଁ ଡେବ୍ୟୁରେ କାମ କରିବି ଆଉ ଅଶୋକ ସାର୍ଙ୍କ ପାଇଁ ଏ ଜିନିଷ ପସିବଲ୍ ହେଇପାରିଲା। ସାର୍ ମୋତେ ଗୋଟେ ଚାନ୍ସ ଦେଲେ। ମୁଁ ଗୋଟେ ଭିଡ଼ିଓ କ୍ରିଏଟର୍, ନର୍ମାଲ୍ ବ୍ରହ୍ମପୁରର ଗୋଟେ ଭିଡ଼ିଓ କ୍ରିଏଟର୍, ଆଉ ସେଇଟା ପାଇଁ ଏତେ ବଡ଼ ମୋତେ ଗୋଟେ ଚାନ୍ସଟେ ମିଳିଲା ଆଉ ମୋତେ ମାନେ ମୋ ଲାଇଫ୍ରେ ଏଇଟା ଅନଏକ୍ସପେକ୍ଟେଡ଼ ଜିନିଷ ଗୋଟେ।
ସିନେମା ବହୁତ ଭଲ ଥିଲା ଆଉ ହିରୋଟା ହିଁ ମରିଗଲା ସବୁ ମାନେ ଓନ୍ଲି ଏଇଠି ଧର୍ମର ଯେଉଁ ଜୟ ଅଧର୍ମର ହାର ଯେଉଁ କହୁଛନ୍ତି, ସେଇଟା ପୁରା ଓଲଟା ହେଇଗଲା। ଏଇଟା ଅଧର୍ମର ଜୟ ହେଇଗଲା, ଧର୍ମର ପୁରା ହାର ହେଇଗଲା। ହିରୋରେ ଯେଉଁଠି ଜିତିବା କଥା ହିରୋ ମରିଗଲା ଏଇଠି ଆଉ ଭିଲିନ୍ ଜିତିଗଲା, ସେଇଟା ହିଁ ବହୁତ ଖରାପ ଲାଗିଲା।
କିଛି ଲୋକ କହୁଛନ୍ତି ଯେ ପାର୍ଟ 2 ଆସିବା କଥା ବୋଲି, ଆପଣ ବି ଭାବୁଛନ୍ତି କି?
ପାର୍ଟ 2ରେ ଆଉ ଆସିବ କ'ଣ ଏଥିରେ? ମାନେ ହିରୋ ହିଁ ତ ଏଇଠି ପୁରା ଖେଳ ଖତମ ହେଇଗଲା। ପାର୍ଟ 2 ଆସିବ କ'ଣ? ତାହେଲେ ଷ୍ଟୋରି ହିଁ କିଛି ନଥିବ। ଆସିଲେ ଭଲ ହିଁ।
ତେବେ ଷ୍ଟୋରି ଭଲ ଲାଗିଲାନି ନା କଣ?
ଷ୍ଟୋରି ଭଲ ଲାଗିଲା, ବାକି ଏଣ୍ଡିଙ୍ଗ ତାର ଏତେ ଖାସ୍ ନଥିଲା।
ମ୍ୟାଡ଼ାମ, ବ୍ରହ୍ମପୁରରେ ସୁଟିଂ ହେଇଛି, ନିଜ ଏରିଆକୁ ଦେଖିଥିବେ, କଣ କେମିତି ଲାଗିଲା?
ହଁ, ଆମର ଏରିଆ ମାନେ ଗୋପାଳପୁର, ବିକାଶପୁର ଏସବୁ ମାନେ ଗୋଟେ ବହୁତ ପିସଫୁଲ୍ ପୁରା ଏରିଆ ବିକାଶପୁର ଗୋଟେ। ଏଠି ବୁଲିକି ଆସିବା କଥା ବ୍ରହ୍ମପୁର ଲୋକମାନେ।
ଗୋଟେ କାଞ୍ଜି ତୋରାଣୀ ଗୀତ ଅଛି, କାଞ୍ଜି ତୋରାଣୀ ବ୍ରହ୍ମପୁରରେ କେତେ ଫେମସ୍ ମ୍ୟାଡ଼ାମ?
ହଁ, କାଞ୍ଜି ତୋରାଣି ତ ବହୁତ ଭଲ ଲାଗେ, ପୁରା ଆଇଟମ୍ ସଙ୍ଗ।
ଲଢ଼େଇ ଫିଲ୍ମ ହଲ୍ ଟିକଟ କାଉଣ୍ଟରରେ ଲଢ଼େଇ ଚାଲିଛି ଦର୍ଶକମାନଙ୍କ ମଧ୍ୟରେ। ଆପଣମାନଙ୍କର ଆଶୀର୍ବାଦ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଗୋଟେ ପାଦ ଆଗକୁ ଗଲା। ମୁଁ ଲଢ଼େଇ ଫିଲ୍ମରେ ଏତିକି କହିବି, ଲଢ଼େଇ ଫିଲ୍ମରେ ଭରପୁର ମାତ୍ରାରେ ଏଣ୍ଟରଟେନମେଣ୍ଟ ଅଛି, ଫିଲ୍ମ ଟାଇଟ୍ ଅଛି, ସେଥିପାଇଁ ଲୋକମାନେ ପସନ୍ଦ କରୁଛନ୍ତି। ମୋର ଆଶା ବିଶ୍ୱାସ ଏ ଫିଲ୍ମ ଆଗକୁ ଆହୁରି ବହୁତ ଆଗକୁ ଯିବ। ଏ ହଲ୍ ମାନଙ୍କରେ ଟିକଟ ପାଇଁ ଏଠି ବାହାରେ ପୁରା ଲଢ଼େଇ ହେବ।
ବି ଭଲ କଲା, ଆଉ କ'ଣ କହିବି?
ଏ ମୋର ଭଉଣୀ।
ହଁ, ଆକ୍ଟିଂ ଭଲ କଲେ, ଆଉ କ'ଣ କହିବି? କିଛି କହିବାକୁ ନା।
ଯାହା କଲେ ଭଲ କଲେ, ଆଉ କ'ଣ କଲେ? ଆଉ ଟିକେ
ମୁଁ 100%।
ଭଉଣୀ ନୁହଁ, ଝିଅ। 100 to 100%।
ହଁ।
ଭଲ କରିଛନ୍ତି।
ଭଲ କରିଛନ୍ତି, ଆମ ପାଇଁ ଭଲ ହେଇଛି। ଆମ ଭଉଣୀ ପରା, ଆମ ପାଇଁ ଭଲ କରିଛନ୍ତି।
କେତେ ଏନ୍ଜୟ କରିଛନ୍ତି ଏବଂ ଲଢ଼େଇ ଫିଲ୍ମ ପାଇଁ ଆପଣ କେତେ ଲଢ଼େଇ କରୁଛନ୍ତି, କେତେ ସଂଘର୍ଷ?
ଲଢ଼େଇ ତ ଦେଖୁଥିବେ, ମାନେ ମୋତେ ଦେଖିଲେ ଜଣାପଡ଼ୁନି, ବଟ୍ ମୋର ଅପୋଜିଟ୍ କ୍ୟାରେକ୍ଟରଟା ହିଁ ଦେଇଛନ୍ତି। ତ ଫାଷ୍ଟ ଫାଷ୍ଟ ତ ପୁରା ମାନେ ଟେନସନ୍, କାହିଁକିନା ସେଇଟା ବହୁତ ହେଭିରେ ଅଛି, ରାଉଡ଼ି ଟାଇପ୍ର କ୍ୟାରେକ୍ଟର ଅଛି। ତ ସେଥିପାଇଁ କଲାବେଳେ ଟିକେ ନର୍ଭସ୍ ଥିଲି। ବଟ୍ ତାପରେ ଆମର ଯେଉଁ ଡାଇରେକ୍ଟର ସାର୍ ଅଛନ୍ତି, ସେ ତ ପୁରା ବିନ୍ଦାସ। ତ ସେ ସେଇଟା ହିଁ କହିଲେ ଯେ ନାଇଁ, ତମେ ଯେଉଁ ମାନେ କିଛି ନ ଡରିକି ନର୍ମାଲରେ କର, ହେଇଯିବ। ତ ତାପରେ ବଟ୍ ହେଇଗଲା। ତାପରେ ଆଉ ଗୋଟେ ହେଉଛି ସେ ଲଡ଼ୁ ଆଉ ପ୍ରତୀକ, ଫନି ପ୍ରତୀକ, ମାନେ ଯେଉଁ ଆମର କ୍ୟାରେକ୍ଟରରେ ନାଁ ହେଲା, ସେମାନେ ଦେଖିଲା ଡର ଲାଗୁଛି। କ'ଣ ସେଇଟା ଧଡ଼ ଧଡ଼ କରି ବାଡ଼େଇ କ'ଣ ପାଇଁ ରୁମ୍ ଦେବନି କହିଲା ବେଳେ ସେଇଟା ଟେନସନ୍। ତାପରେ ବି ଅଛି, ଏବେ ଦେଖି।
ପ୍ରୀତି କୁହନ୍ତୁ, ମନୋଜ ଦଣ୍ଡପାଟ କୁହନ୍ତୁ, ଚାନ୍ଦମାମା କୁହନ୍ତୁ, ସମସ୍ତେ ରୋଲ୍ ଭଲ କରିଛନ୍ତି। ଅଶୋକ ପତି ଜଣେ ବିଶିଷ୍ଟ ନିର୍ଦ୍ଦେଶକ ଓଡ଼ିଶାର, ତାଙ୍କର ଫିଲ୍ମ ଆସି ଦେଖନ୍ତୁ। ଅଶୋକ ପତିଙ୍କର ମୁଁ ବହୁତ ଫିଲ୍ମ ଦେଖିଛି, ତାଙ୍କର କିଛି ଫିଲ୍ମ ଗୋଟେକରେ ହେଲେ ଫ୍ଲପ୍ ହେଇନି। ମୁଁ ବ୍ରହ୍ମପୁରବାସୀକି ନିବେଦନ କରିବି, ଓଡ଼ିଶାବାସୀକି ନିବେଦନ କରିବି, ଓଡ଼ିଶା ବାହାରେ ଯେଉଁ ଫିଲ୍ମ ରିଲିଜ୍ ହେଇଛି ସେମାନେ ବି ଦେଖନ୍ତୁ। ଲଢ଼େଇ, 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 ଲଢ଼େଇ ସବୁଠୁ ଭଲ ହେଇଛି ଲଢ଼େଇ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଲଢ଼େଇ ତ ଲଢ଼େଇ ଭଳିଆ ଲାଗିଲା, ବହୁତ ଭଲ ଲାଗିଲା। ଲାଷ୍ଟ ଲଢ଼େଇ କରିକି ସେ ତାର ଜୀବନ ବି ପଳେଇଲା ଲଢ଼େଇ। ଆଉ ଏଥିରେ ଦୁଇ ଜଣଙ୍କ କ୍ୟାରେକ୍ଟର ବହୁତ ଭଲ ଲାଗୁଛି। ଯେଉଁ ଭିଲେନ୍ କରୁଛନ୍ତି ଦଣ୍ଡପାଟ, ତାଙ୍କ କ୍ୟାରେକ୍ଟରଟା ଭଲ ଲାଗୁଛି। ଆଉ ତାଙ୍କ ଗ୍ରୁପ୍ ଯେଉଁ ଅଛନ୍ତି ଚାରି ଜଣ, ସେମାନଙ୍କ ରୋଲ୍ ବହୁତ ବଢ଼ିଆ ଲାଗୁଛି।
ଆକ୍ଚୁଆଲି ବ୍ରହ୍ମପୁର ବେସ୍ଡ ଗୋଟେ ମୁଭି ଦେଖିକି ଭଲ ଲାଗିଲା, ବଟ୍ ଏଣ୍ଡିଂ ଆଉ ଟିକେ ବେଟର୍ ହେଇଥିଲେ ଭଲ ହେଇଥାନ୍ତା। ଆମେ ଏକ୍ସପେକ୍ଟ କରୁନଥିଲୁ କି ମାନେ ହିରୋକୁ ଲାଷ୍ଟରେ ମରିବାର ଦେଖିବୁ କହିକି। ମାନେ ଗୋଟେ ହ୍ୟାପି ଏଣ୍ଡିଂ ଏକ୍ସପେକ୍ଟ କରୁଥିଲୁ, ବଟ୍ ଏଣ୍ଡରେ ଆମେ ହିରୋକୁ ମରିବାର ଦେଖିଲୁ। ଆଉ କ'ଣ।
ସାର୍, ଭଲ ଲାଗିଲା, ବଟ୍ ଲାଷ୍ଟକୁ ସମସ୍ତେ ସମସ୍ତଙ୍କର ଶାସ୍ତି ପାଇଲେ, କିନ୍ତୁ ଦଣ୍ଡପାଟ ବି କିଛି ଶାସ୍ତି ପାଇଥିଲେ ଆଉ ଟିକେ ଆମମାନଙ୍କୁ ଖୁସି ଲାଗିଥାନ୍ତା। ହିରୋ ଲାଷ୍ଟକୁ ବଞ୍ଚିକି ଦଣ୍ଡପାଟ ଟିକେ ଶାସ୍ତି ପାଇଥିଲେ ଭଲ ହେଇଥାନ୍ତା।
ଭଲ ଲାଗିଲା, ଠିକ୍ ଥିଲା। ହିରୋଟାର।
ଫିଲ୍ମ ବହୁତ ବଢ଼ିଆ ଅଛି, ଯେଉଁଟାକି ଆମର ଗର୍ବର କଥା, ବ୍ରହ୍ମପୁରରେ ସୁଟିଂ ହେଇଛି। ଏତେ ଫିଲ୍ମ ଦେଖିଲୁଣୁ, କେବେ ବ୍ରହ୍ମପୁର ସୁଟିଂ ନଥିଲା। କିନ୍ତୁ ଫିଲ୍ମର ବହୁତ ଷ୍ଟୋରି ବି ଭଲ ଅଛି, ଲଭ୍ ଷ୍ଟୋରି ଗୋଟେ ଚଳିବ, ଠିକ୍ ଅଛି, ବହୁତ ବଢ଼ିଆ ଅଛି। କିନ୍ତୁ ଯେଉଁ ବ୍ରହ୍ମପୁରରେ ଆମ ଭିତରେ ସୁଟିଂ ହେଇଛି, ଏଇଟା ବହୁତ ଖୁସି ଲାଗୁଛି। ଏତେ ଫିଲ୍ମ ହେଲାଣି, କେଉଁଠି ବ୍ରହ୍ମପୁର ସୁଟିଂ ହେଇନଥିଲା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ରହ୍ମପୁର ସୁଟିଂ।
ଆକ୍ଟିଂଟା ବହୁତ ଭଲ ହେଇଛି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ହିରୋ, ମୋତେ ବହୁତ ଭଲ ଲାଗିଲା। ହିରୋଇନଙ୍କର ତ ବହୁତ ଅଧିକ ମୋତେ ଭଲ ଲାଗିଲା। ଆଉ ମାନେ ଷ୍ଟୋରି ତ ବହୁତ ଭଲ ଅଛି, ଆଉ ମୁଁ ଚାହୁଁଛି ଏଇଟା ପାର୍ଟ 2 ଆସୁ, ବହୁତ ଭଲ ଲାଗେ।
ହଁ, ବହୁତ ଭଲ ଲାଗିଲା। ହଁ, ନିଶ୍ଚୟ, ସେ ତ ବହୁତ ଭଲ ମଜାଦାର ଥିଲା କ୍ୟାରେକ୍ଟର, ଆଉ ସବୁଗୁଡ଼ା ଭଲ ଲାଗିଲା। ତାଙ୍କର ଅଭିନୟ ଭଲ ଲାଗିଲା, ତାଙ୍କର ମାନେ ଦମଦାର କ୍ୟାରେକ୍ଟର ବି ଭଲ ଲାଗିଲା।
ଷ୍ଟୋରି ବହୁତ ଭଲ ଅଛି। ଗୋଟେ ନାରୀର ସମ୍ମାନ ପାଇଁ ଏ ଲଢ଼େଇ ଷ୍ଟୋରି। ଆଉ ଏଥିରେ ଆମର ଆଞ୍ଚଳିକ ଭାଷାର ବହୁତ ପ୍ରୟୋଗ ହେଇଛି।